ଏବେ 360 ଡିଗ୍ରୀ ସ୍ପ୍ରିଙ୍କଲର ରେଡ଼ି। ଆପଣ ଦେଖିପାରୁଛନ୍ତି, ପାଖାପାଖି 20 ଫୁଟ ପାଣି ସ୍ପ୍ରେ କରୁଛି। 1 HP ମେସିନ୍ରେ ଦୁଇଟି ସ୍ପ୍ରିଙ୍କଲର ଆରାମସେ ଚାଲୁଛି। ଦେଖନ୍ତୁ, ଏଠି ଗୋଟେ ଏବଂ ଏଠି ଗୋଟେ। ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୋଟିଏ ସ୍ପ୍ରିଙ୍କଲର ଲାଗିଯାଇଛି, ଆଉ ଗୋଟିଏ 360 ସ୍ପ୍ରିଙ୍କଲର ଆମେ ଲଗାଇବା, ଦୁଇଟି ଲଗାଇବା ଆକ୍ଚୁଆଲି। ଯେମିତିକି ଦେଖିପାରୁଛନ୍ତି, ଏଠି ଆମର ପରିବା ଯେଉଁ ଲାଗିଛି, ଏଇ ପରିବାରେ ମୁଁ ସ୍ପ୍ରିଙ୍କଲର ଲଗାଇବା ପାଇଁ ଯାଉଛି। ସ୍ପ୍ରିଙ୍କଲର ଲଗାଇବା ପୁଣି ଯୁଗାଡ଼ରେ ଲଗାଇବା। ଆକ୍ଚୁଆଲି 3/4 ଇଞ୍ଚର ମୋର ପାଇପ୍ ଅଛି, ଇଲେକ୍ଟ୍ରିକ୍ ପାଇପ୍। ସେଇ ପାଇପ୍କି ବ୍ୟବହାର କରିବା ଆମେ ପାଣି ପାଇପ୍ ୱାରିଂ କରିବା। କେମିତି କ'ଣ ଦେଖିବା ତାର ଡିଟେଲ୍ସ। ସୋ ବର୍ତ୍ତମାନ ମୁଁ ଆପଣଙ୍କୁ ସାଇଡ଼୍ ଉପରୁ ନେଇଯାଉଛି, ପ୍ରଥମେ ଆପଣଙ୍କୁ ବୁଝେଇବି, ତାପରେ କ'ଣ ହେବ। ଏଇଠି ଗୋଟେ ସ୍ପ୍ରିଙ୍କଲର ଲାଗିବ, ଏଇଠି ଆମର ଗୋଟେ ସ୍ପ୍ରିଙ୍କଲର ଲଗେଇବା ଏଇଭଳିଆ, ଆଉ ଗୋଟେ ସ୍ପ୍ରିଙ୍କଲର ଲଗେଇବା ଆର ଟାଙ୍କିରେ, ଯାହାକି ଆମର ପୁରା କିଆରି କଭର ହେବ। ଠିକ୍ ଅଛି। ସୋ ଆମେ କନେକ୍ସନ୍ କେଉଁଠି କରିବା? କନେକ୍ସନ୍ କରିବା ଆମର, ମୁଁ ବ୍ୟାକ୍ କ୍ୟାମେରା ଏବେ ଅନ୍ କରିବି, ଆପଣଙ୍କୁ ଡିଟେଲ୍ସ ବୁଝେଇବି। ସୋ ଏବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି 3/4 ପାଇପ୍, କିନ୍ତୁ ଇଲେକ୍ଟ୍ରିକ୍ ପାଇପ୍, ଇଲେକ୍ଟ୍ରିକ୍ ୱାରିଂରେ ବ୍ୟବହାର କରାଯାଏ, ଯାହାର କିଲୋ ହେଉଛି 120 ଟଙ୍କାରୁ 130 ଟଙ୍କା ଆପଣଙ୍କୁ ପଡ଼ିବ। ସେଠି ଆମର ଅଛି, ଆଗକୁ ଦେଖିପାରୁଛନ୍ତି, ସେ ଯେଉଁ ଆଗରେ ସେଠି ଆମର ଅଛି ଯେଉଁ ବାୟୋଫ୍ଲକ୍ର ପାଣି ଯାଏ ଯେଉଁଠିକି, ସେଠି ଆମର 3/4 ଇଞ୍ଚରେ ଅଛି। 3/4 ଇଞ୍ଚର ସେଠି ଅଛି। ସେଠି ଟି ଲଗେଇକି ଏଠି କନେକ୍ସନ୍ ଆସିବ। ଏ ଟାଙ୍କିରେ ଗୋଟେ ଲାଗିବ ସ୍ପ୍ରିଙ୍କଲର, ଏପଟ ଟାଙ୍କିରେ ଗୋଟେ ସ୍ପ୍ରିଙ୍କଲର ଲାଗିବ। ତ ଦୁଇଟି ସ୍ପ୍ରିଙ୍କଲର ଆମେ ଲଗେଇବା। ସୋ ଡିଟେଲ୍ସ ଜାଣିବା ଏହା ପାଇଁ କ'ଣ ହେବ, ପ୍ରଥମେ ଶୁଣନ୍ତୁ। ଇଏ ଯେଉଁ 3/4 ପାଇପ୍ ଅଛି, ଇଲେକ୍ଟ୍ରିକ୍ ପାଇପ୍, ଏ ପାଇପ୍ରେ ଆପଣଙ୍କର 3/4 ଯେଉଁ ଏଲ୍ବୋ ଆସେ ବା ଟି ଆସେ ଯେଉଁ UPVCର, ସେ ଲାଗିବ ନାହିଁ। ତା ପାଇଁ ଆପଣ କ'ଣ କରିବେ? ତା ପାଇଁ ଆପଣ LDP pipe, LDP pipe ଆପଣ ଦେଖିବେ, LDP pipe ଆପଣ ବ୍ୟବହାର କରିବେ। କେମିତି କ'ଣ କରିବେ ତାର ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। କେୟାରଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ଜଣେ ପ୍ଲମ୍ବର କିମ୍ବା ଏଇଭଳି ୱାୟାରିଂ କରନ୍ତି ସ୍ପ୍ରିଙ୍କଲର ବଗେରା, ତାହେଲେ ଆପଣଙ୍କୁ ନିହାତି ଏଇ ଭିଡ଼ିଓଟି ସାହାଯ୍ୟ କରିବ। ସୋ ଏବେ ନେଇଯିବି ଆପଣଙ୍କୁ LDP pipe ପାଖକୁ। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇକି ଅଛି। ଦେଖନ୍ତୁ, ଆମେ ଦୁଇଟି ବର୍ତ୍ତମାନ ପୁରା ରେଡ଼ି କରିଦେଇଛୁ, ଦୁଇଟି ଖୁଣ୍ଟ। ୟାର ହାଇଟ୍ ମୁଁ ରଖିଛି ଆକ୍ଚୁଆଲି 5 ଫିଟ୍, ପାଖାପାଖି 5 ଫିଫ୍ଟି, 5 ଫିଟ୍ ଅଛି। ମିନ୍ସ ଆପଣଙ୍କର ଅଛି 56 ଇଞ୍ଚ, 57 ଇଞ୍ଚ ଭଳିଆ ଅଛି। ଠିକ୍ ଅଛି। ଆମେ ସେମ୍ ଯେଉଁ ପ୍ରୋସେସ୍ରେ କରିଥିଲେ ପୂର୍ବ ଭିଡ଼ିଓ, ସେଇ ପ୍ରୋସେସ୍ରେ ଆମେ କରିଛୁ। ଇଏ ହେଉଛି 3/4 ଇଞ୍ଚର FTA, ଦେନ୍ ଗୋଟେ କଟ୍ ପିସ୍ ଲାଗିଛି, ଦେନ୍ ଆପଣଙ୍କର ଲାଗିଛି ଏଠି ବଲ୍ ଭେଲ୍। ବଲ୍ ଭେଲ୍ ପରେ ଆପଣଙ୍କର ଲାଗିଲା, ସେଠି ଆମେ ଏଲ୍ ଲଗେଇକି ନେବା। ଫାଇନାଲି ଦେଖିବା ଆମେ କ'ଣ କରିବା, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏହା ହେଉଛି LDP pipe. ଦେଖନ୍ତୁ, HDP ବା LDP pipe ଏହାକୁ କୁହାଯାଉଛି। LDP pipe ଟିକେ କମ୍ ରେଟ୍ରେ ମିଳେ। ସୋ ଏକୁ କ'ଣ କରିବେ, ଯେଉଁଠି ଆପଣ 3/4 ଇଞ୍ଚର ଇଲେକ୍ଟ୍ରିକ୍ ପାଇପ୍ ଜଏଣ୍ଟ କରିବେ, ସୋ ଯେମିତି କହିଲି, ସେଠି ଏଲ୍ବୋ ଏବଂ ଟି ଲାଗିପାରିବ ନାହିଁ। ସୋ ଆମେ କ'ଣ କରିବା, ଏକୁ 6-6 ଇଞ୍ଚରେ କାଟିବା। କାଟିକି ତାକୁ ଇଲେକ୍ଟ୍ରିକ୍ ପାଇପ୍ରେ ଜଏଣ୍ଟ କରିକି ଆମେ ଏଲ୍ବୋ କିମ୍ବା ଟି ଲଗେଇବା। କେମିତି ଲଗେଇବା ତାର ଡିଟେଲ୍ସ ଦେଖାଉଛି। ଏବେ ମୁଁ କାଟିଦେବି ତାକୁ 6-6 ଇଞ୍ଚରେ। ଆମର ଦରକାର ସେଠି ଗୋଟେ ପିସ୍, ଦୁଇ ପିସ୍, ତିନି, ଚାରି ପିସ୍ ଆମର ଦରକାର। ସୋ 4 ପିସ୍, 5 ପିସ୍ ଦରକାର, ଆମେ କାଟିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। 6-6 ଇଞ୍ଚରେ କାଟିଦେବେ, ନହେଲେ ଚାଙ୍ଖଡ଼ ଚାଙ୍ଖଡ଼ କାଟିଦେବେ। ଚାଙ୍ଖଡ଼ ଚାଙ୍ଖଡ଼ ମାପିଦେବା, ଏଇ ସାଇଜ୍ରେ ଆମେ କାଟିବା।
କେତେଟା ଲାଗିବ? 2, 1, 2, 3, 4, 5, 6, 6ଟା ଲାଗିବ। 6 ପିସ୍ କାଟିଦେବା। ସେ ଇଲେକ୍ଟ୍ରିକ୍ ପାଇପ୍ ଲିକ୍ ଅଛି? ଲିକ୍ ନାହିଁ ତ? 6 ପିସ୍ ଆମେ କଟିଗଲା। ଏବେ ପଜ କରିଦେ।
ସୋ ଯେମିତିକି ଦେଖିପାରୁଛନ୍ତି, ଇଏ ହେଉଛି 3/4 ଇଞ୍ଚର ଇଲେକ୍ଟ୍ରିକ୍ ପାଇପ୍, ଇଏ ହେଉଛି 3/4 ଇଞ୍ଚର ପାଣି ପାଇପ୍। ଯଦି ଆପଣ ତାକୁ ଜଏଣ୍ଟ କରିବା ପାଇଁ ଚାହିଁବେ, ତାହେଲେ ଜଏଣ୍ଟ ହେବନି। ଏଠି ଆମେ କିଛି ଆଇଡ଼ିଆ ଲଗାଇବା। ଆଇଡ଼ିଆ ଲଗାଇବା କ'ଣ? ଆମେ ଆରିରେ ତାକୁ ଟିକେ କଣେଇକି କାଟିବା।
ବାବୁନ ପାଖକୁ ଦେଖ, ଏଇଭଳି ଭାବେ କାଟିବେ, କାଟି ଗୋଟେ କଣ ପିସ୍ ଖୋଲିଦେବେ। ଠିକ୍ ଅଛି, ଏଇଟା ଖୋଲିଗଲା ଆମର। ଏଇଟା ଚାପିକି ଆମେ ପଶାଇ ପାରିବା। ଏବେ କ'ଣ କରିବା? ଅଠା ଲଗେଇଦେବା। ଏବେ ଅଠା ଲଗେଇବା, ଭଲ ଭାବରେ ଅଠା ଲଗେଇ ଦିଅନ୍ତୁ ଟିକେ, କାହିଁକିନା ଜଏଣ୍ଟ ହେବ ଆମର ଏଠି। ୟା ଭିତରେ ବି ଅଠା ଲଗେଇଦେବେ। ଏବେ କ'ଣ କରିବେ? ଏଠି ଚାପିକି, ବାବୁନ କ୍ଲୋଜ୍ କର, କ୍ଲୋଜର୍, ଏମିତି ଚାପିକି ପୁରେଇବେ, ଟିକେ ଚୁତା ସାଇଜରେ ପିଟିଦେବେ, ଯେମିତି ଜଏଣ୍ଟ ଆମର ପାର ହେଇଯିବ। ଦେଖନ୍ତୁ, ଜଏଣ୍ଟ ଆମର ବରାବର ହେଇଗଲା। ଏଠି ଆଉ ପାଣି ଲିକ୍ ହେବାର ଚାନ୍ସ ନାହିଁ। ଟିକେ ଶୁଖିଯାଉ, ଶୁଖିଲା ପରେ ଆମେ ଟି ଲଗେଇବା ଏଠି ଗୋଟେ, ଦେନ୍ ଏ ମୁଣ୍ଡରେ ଗୋଟେ ଟି ଲଗେଇବା। ଏଠି ଟିରେ ଲଗେଇବା। ସୋ ପୁଣି ଏଠି ଆମେ ଏକୁ କଟ୍ କରିବା, ଅଠା ଲଗେଇବା। ପଜ୍ କରି ଦବୁ ଯିବୁ, ଦେଖି ଏଠି କାଟି ଦିଅନ୍ତୁ। ଏଇଠି ଆମେ ଲଗେଇବା ଏଇଠି, ସେମ୍ ପ୍ରୋସେସ୍ ଫଲୋ କରିବେ। ଠିକ୍ ଅଛି, ଏବେ 360 degree sprinkler ready. ଆପଣ ଦେଖିପାରୁଛନ୍ତି, ପାଖାପାଖି 20 ଫୁଟ ପାଣି ସ୍ପ୍ରେ କରୁଛି। ସୋ ଏହାର ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି 360, ସୋ ଚାରିପଟ ଘୁରିବ। ଏହାର ସେମିତି ପୂର୍ବରୁ ଯେଉଁଟା ଲଗେଇଲେ ଆମେ, ଯାହାର ଥିଲା ଆଡ଼ଜଷ୍ଟମେଣ୍ଟ, ଆପଣ 180 ଡିଗ୍ରୀ କରିପାରିବେ, ଯେକୌଣସି ଡିଗ୍ରୀ ଆପଣ ସେଟ୍ କରିପାରିବେ। କିନ୍ତୁ ଏହାର କିଛି ସେଟିଂସ୍ ନାହିଁ। ଏହା ଲଗେଇଲା ମାନେ 360 ଡିଗ୍ରୀ ହିଁ ବୁଲିବ।